ଶ୍ରଦ୍ଧାଳୁମାନଙ୍କୁ ମୁଁ ଜୟ ଜଗନ୍ନାଥ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଦକ୍ଷିଣ ପଟକୁ ଗୌଡ଼ବାଡ଼ ସାହି, ହରଚଣ୍ଡୀ ସାହି, ଗୌଡ଼ବାଡ଼ ସାହି ଯେଉଁ ତୋଟା ଗୋପୀନାଥ ମହାପ୍ରଭୁ ଅଛନ୍ତି, ମୁଁ ସେଇଠିକି ନେଇଯାଉଛି। କଣ ସେଇ ଲୀଳା? ସୁଦିବ୍ୟ ଲୀଳା। ଆଜିକୁ 500 ବର୍ଷରୁ ଉର୍ଦ୍ଧ୍ୱ ହେବ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି। ନାମ ପୁରୁଷ, ହରେର ନାମ ହରେର ନାମ ହରେର ନାମୈବ କେବଳମ, କଳୌ ନାସ୍ତୀବ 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 ଗତିରନ୍ୟଥା। ଏହି କଥାକୁ ହୃଦୟରେ ଧରିଥିବା ସେଇ ଚୈତନ୍ୟ ମହାପ୍ରଭୁ ଗୌଡ଼ବାଡ଼ ସାହିର ଚଟକ ବାଲି ପର୍ବତରେ ବସିଛନ୍ତି। ସେ ବାଲି ପର୍ବତରେ ହେ କୃଷ୍ଣ, ହେ କୃଷ୍ଣ, ସବୁବେଳେ କୃଷ୍ଣ କୃଷ୍ଣ ହେଉଛନ୍ତି। କାହିଁକି ନା ସେ ଜାଣିଛନ୍ତି କୃଷ୍ଣ କିଏ। ଆକର୍ଷୟତି କୃଷ୍ଣ। ଜୀବନର ପ୍ରତିଟି କର୍ମ ହେଉଛନ୍ତି କୃଷ୍ଣ। ମାନବ ଜନ୍ମରେ ଆସିବା ପରେ କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ। ତେଣୁ କୃଷ୍ଣଙ୍କୁ ଛାଡ଼ି କୌଣସି ତତ୍ତ୍ୱକୁ ସେ ଜାଣିପାରୁନାହାନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ କୃଷ୍ଣଙ୍କୁ ମନେ ପକାଉଛନ୍ତି। ସେଇ ବାଲି ପର୍ବତରେ କୃଷ୍ଣ କୃଷ୍ଣ କହି ଆଡ଼ଉଥିବା ବେଳେ ଏକ ସୁନ୍ଦର କମନୀୟ ବିଗ୍ରହ ଦର୍ଶନ କଲେ। ସେ ହେଉଛନ୍ତି ତାଙ୍କର ପ୍ରାଣର ଠାକୁର ପ୍ରଭୁ ଗୋପୀନାଥ। ତୋଟା ମଧ୍ୟରେ ଆବିର୍ଭାବ ହୋଇଥିବାରୁ ତାଙ୍କର ନାମକୁ ମହାପ୍ରଭୁ ଚୈତନ୍ୟ, ଶ୍ରୀ ଚୈତନ୍ୟ ଦେବ ତୋଟା ଗୋପୀନାଥ ବୋଲି ସମ୍ବୋଧନ କଲେ। କାହିଁକି ବା ନ କରିବେ? ଯେତେ ନାମ ମହାପ୍ରଭୁଙ୍କର, ବିଷ୍ଣୁ ସହସ୍ର ନାମ, ସେ ବିଷ୍ଣୁ ସହସ୍ର ନାମ ହଜାରେ ନାମକୁ କିଏ ଦେଇଛି? ଭକ୍ତ ଦେଇଛି। ଭଗବାନଙ୍କର କିଛି ନାମ ନଥାଏ। ସେ ଅନାମ, ସେ ଅରୂପ, ସେ ଅସ୍ପର୍ଶ। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ସେଇଭଳି ମହାପ୍ରଭୁଙ୍କର ନାମକରଣ କରୁଛନ୍ତି ଚୈତନ୍ୟ ଦେବ ଯେ ତୋଟା ଗୋପୀନାଥ। ସେବା ଆରମ୍ଭ କରିଦେଲେ। ବଂଶୀ ବିଭୂଷିତ କରାନ୍ ନବନୀରଦାଭା ପୀତାମ୍ବରାଦରୁଣ ବିମ୍ବ ଫଳାଧରୋଷ୍ଠା ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖା ଦରବିନ୍ଦ ନେତ୍ରା କୃଷ୍ଣାତ୍ ପରଂ କିମପି ତତ୍ତ୍ୱମହଂ ନ ଜାନେ। ଏକଦା ଚୈତନ୍ୟ ମହାପ୍ରଭୁଙ୍କୁ ଶ୍ରୀକ୍ଷେତ୍ରରୁ ବୃନ୍ଦାବନ ଯିବା ପାଇଁ ଇଚ୍ଛା ସୃଷ୍ଟି ହେଲା। ସେ ବୃନ୍ଦାବନ ଯେତେବେଳେ ବାହାରିଛନ୍ତି, ତେବେ ତୋଟା ଗୋପୀନାଥଙ୍କର ସେବା କିଏ କରିବେ? ନିର୍ଦ୍ଧାର ପଣ୍ଡିତଙ୍କୁ ଡାକିଲେ, ତୁମେ ଗୋପୀନାଥଙ୍କ ସେବା କରୁଥିବ, ମୁଁ ଟିକେ ବୃନ୍ଦାବନ ଯାଉଛି, ମୁଁ ଫେରି ଆସିବି। ମୋ ପ୍ରଭୁଙ୍କର ସେବା ଯେପରି ନିରନ୍ତର ରହିବା ଆବଶ୍ୟକ। ଏବଂ ଚୈତନ୍ୟ ମହାପ୍ରଭୁ 1514 ଖ୍ରୀଷ୍ଟାବ୍ଦ, ପଞ୍ଚଦଶ ଶତାବ୍ଦୀରେ ଶ୍ରୀକ୍ଷେତ୍ରରୁ ଯାଇଛନ୍ତି ବୃନ୍ଦାବନ ଅଭିମୁଖେ। ଏପଟରେ ଆପଣମାନେ ଲକ୍ଷ୍ୟ କରନ୍ତୁ, ସେବାର ଦାୟିତ୍ୱ ନେଇଛନ୍ତି ଗଦାଧର ପଣ୍ଡିତ। କିଛି ଦିନ ବିତି ଯାଇଛି, ଗଦାଧର ପଣ୍ଡିତଙ୍କର ଆକସ୍ମିକ ଭାବରେ ଅଣ୍ଟାରେ କଷ୍ଟ ବା ଏକ ପୀଡ଼ା ସୃଷ୍ଟି ହେଲା। ସେ ଆଉ ସିଧା ଠିଆ ହୋଇ ଗୋପୀନାଥଙ୍କର ସେବାକୁ, ଶୃଙ୍ଗାର କମନୀୟ ମୂର୍ତ୍ତି ନା, ପ୍ରତ୍ୟହ ତାଙ୍କୁ ଚନ୍ଦନ, କର୍ପୂର, କସ୍ତୁରୀ ଏସବୁ ଶୃଙ୍ଗାର କରନ୍ତି। ଗଦାଧର ପଣ୍ଡିତେ ସେଦିନ ଗୋପୀନାଥଙ୍କୁ ଗୋଟିଏ ପ୍ରାର୍ଥନା କଲେ। କହିଲେ ଅଭିମାନରେ, ପ୍ରଭୁ, ମୁଁ ଆଉ ଠିଆ ହେଇପାରୁନି, ମୋ ଅଣ୍ଟାରେ ପୀଡ଼ା, କଷ୍ଟ, ଯନ୍ତ୍ରଣା। ମୁଁ ଯେତେବେଳେ ଠିଆ ହେଇପାରୁନି, ଯୋଉ ନିତ୍ୟ ମାଳ, ସେ ମାଳ ଶ୍ରୀ ମାଳ ଶ୍ରୀଅଙ୍ଗରେ ମୁଁ ଦେଇପାରୁନାହିଁ, ଆଉ ଆପଣଙ୍କର ମୁଖ ଶୃଙ୍ଗାର ମଧ୍ୟ କରିପାରୁନାହିଁ, ଚନ୍ଦନ କସ୍ତୁରୀ। ତୁ ଯଦି ଏକ ଭାବେ ଭାବୁ, ଏ ଭବାର୍ଣ୍ଣବ ତୁ ତରିବୁ। ତେଣୁ ଭଗବାନଙ୍କୁ ଏକ ଭାବରେ ଭାବୁଛନ୍ତି କି ଗଦାଧର ପଣ୍ଡିତେ। ପ୍ରଭୁ, ତୁମେ ଯଦି ବସିଯିବ, ଟିକେ କମିଯିବ, ତୁମର ବିଗ୍ରହର ଯେଉଁ ଉଚ୍ଚତା ଟିକେ କମିଯିବ, ମୁଁ ତେବେ ଆପଣଙ୍କୁ ସେବା କରିବା ପାଇଁ ସୁବିଧା ହେବ। ମହାପ୍ରଭୁ, ତୁମେ ବସିଯାଅ, ତୁମେ ଟିକେ ତଳକୁ ଆସ, ମୋ ହାତ ପାଉନି। ଏଇ ପ୍ରକାର ଭାବନାରେ ସେଦିନ ବଡ଼ ସିଂହାର ପୂର୍ବରୁ ସାନ୍ଧ୍ୟ ଧୂପ ପରେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଗଦାଧର ପଣ୍ଡିତେ। ତୋଟା ଗୋପୀନାଥ ଦୁଇ ପଟରେ ବିରାଜମାନ କରିଛନ୍ତି। ଆପଣମାନେ ଦର୍ଶନ କରିବେ ନିଶ୍ଚିତ, ଏ କଥା ଶୁଣୁଛନ୍ତି, କେତେବେଳେ ଚେଷ୍ଟା କରିବେ। ମା ରାଧାରାଣୀ, ଲଳିତା ଦୁଇ ଜଣ ଦୁଇ ପଟରେ ଅଛନ୍ତି। ଏଇ କଥା ପ୍ରାର୍ଥନା କରି ଗଦାଧର ପଣ୍ଡିତେ ବିଶ୍ରାମ ଦେଉଛନ୍ତି ମହାପ୍ରଭୁଙ୍କୁ। ଶୟନ ପହୁଡ଼ ରତି ସୁଖ ସାରେ ଗତମ ବିସାରେ ମଦନ ମନୋହର ରୂପಂ, ମଦନ ମନୋହର ରୂପಂ ନ କୁରୁ ନିତମ୍ବିନି, ନ କୁରୁ ନିତମ୍ବିନି ଗମନ ବିଳମ୍ବନ ମନୁଷ୍ୟର ତଂ ହୃଦୟେଶಂ। ଏହିପରି ପ୍ରାର୍ଥନା କରି ଭଗବାନଙ୍କୁ ଶୟନ କରିଦେଇଛନ୍ତି। ରାତ୍ରରେ ଯାହା ଘଟିଛି ଆପଣମାନେ ଆଶ୍ଚର୍ଯ୍ୟ ହେବେ। ଯୁଗ ଯୁଗ ଧରି ରହିଗଲା। କଣ ହେଇଛି? ରାତ୍ର ସରିଯାଇଛି। ସେଦିନ ଯାଇଛନ୍ତି ମଙ୍ଗଳ ଆଳତି କରିବା ପାଇଁ। ଯେତେବେଳେ ଉତ୍ତିଷ୍ଠ ତିଷ୍ଠ ଗୋବିନ୍ଦ ତ୍ୟଜ ନିଦ୍ରା ଜଗତପତେ, ଏହି ପ୍ରାର୍ଥନା କରୁଛନ୍ତି, ହେ କମଳାକାନ୍ତ, ହେ ଗୋବିନ୍ଦ, ହେ ଦାମୋଦର, ହେ ମାଧବ, ଆପଣ ନିଦ୍ରା ତ୍ୟାଗ କରନ୍ତୁ। ଯଥା ତାଙ୍କର କବାଟ ଫିଟଉଛନ୍ତି, ଯାହା ଦେଖୁଛନ୍ତି ଏ ସଂସାର ତାଙ୍କ ପାଇଁ ଓଲଟ ପାଲଟ ହେଇଯାଉଛି। କଣ କଣ ମୁଁ ଦେଖୁଛି ଆଖିରେ? ମୋ ଆଖି ଭୁଲ ନା ମୁଁ ଦେଖୁଥିବା ଦୃଶ୍ୟ ଭୁଲ? ସେ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବରାପୀଡ଼ಂ ନଟବର ବପୁଃ କର୍ଣ୍ଣୟୋଃ କର୍ଣ୍ଣିକାରಂ ବିଭ୍ରତବାସ କନକ କପିଶಂ ବୈଜୟନ୍ତୀ ଚ ମାଳା ରନ୍ଧ୍ରାନ ବେଣୋରଧର ସୁଧୟା ପୂରୟନ୍ ଗୋପବୃନ୍ଦୈଃ ବୃନ୍ଦାରଣ୍ୟಂ ସ୍ୱପଦରମଣಂ ପ୍ରାବିଶ ଗୀତ କୀର୍ତ୍ତି। ସେଇ ତ୍ରିଭଙ୍ଗୀ ଠାଣିର ଗୋପୀନାଥ ସେ ଚକା ମାରି ବସି ଯାଇଛନ୍ତି। ବିଶ୍ୱାସ ହଉନି ଗଦାଧର ପଣ୍ଡିତଙ୍କର, କିପରି ସମ୍ଭବ? ଠାକୁରଙ୍କର କିଛି ଆଘାତ ମିଳିଛି କି? ଲଳିତା ରାଧାରାଣୀ ସେମିତି ଚାହିଁଛନ୍ତି ଚକିତ ହୋଇ। ଭକ୍ତ ଦେଖାଇଲା ସ୍ତମ୍ଭକୁ, ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଚ୍ୟୁତ। ଭଗବାନ ସବୁବେଳେ ଭକ୍ତର କଥାକୁ ଗୁରୁତ୍ୱ ଦିଅନ୍ତି, ପ୍ରାଧାନ୍ୟ ଦିଅନ୍ତି। ତେବେ ଭଗବାନ ବସି ଯାଇଛନ୍ତି ଗୋପୀନାଥ, ଗଦାଧର ପଣ୍ଡିତ ଆଶ୍ଚର୍ଯ୍ୟ ହୋଇ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରିପାରୁନାହାନ୍ତି। ନୀତି କଣ କରିବେ? ତାଙ୍କର ମନେ ପଡୁଛି ପୂର୍ବ ସନ୍ଧ୍ୟାର ରାତ୍ରର କଥା ଯେ ମହାପ୍ରଭୁଙ୍କୁ କଣ କହିଥିଲେ। ଫେରି ଆସୁଛନ୍ତି ସେଇ ଭାବକୁ ଯେ ପ୍ରଭୁ, ତୁମେ ବସିଯାଅ, ମୁଁ ତୁମ ଶୃଙ୍ଗାର କରିବି, ମାଳ ପିନ୍ଧେଇବି। ମୋ ହାତ ପାଉନି ତୁମର ବିଗ୍ରହକୁ। ମୁଁ ଆଉ କୌଣସି ଆଧାର ଉପରେ ଚଢି ଏ ବୟସରେ ତୁମ ସେବା କରିବାକୁ ଅସମର୍ଥ ହେଉଛି ମହାପ୍ରଭୁ। ସେଇଥିପାଇଁ ଗୋପୀନାଥ ବସିଗଲେ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଭଜିଲେ, ତୁ ତାକୁ ଖୋଜିଲେ, ସେ ତୋତେ ଖୋଜଇ। ତୁ ତାକୁ ଖୋଜିଲେ, ସେ ତୋତେ ଖୋଜଇ, ସେ ତ ହୃଦ ଚନ୍ଦନରେ। ଭକତ ଜୀବନ ଧନ। ଜଗନ୍ନାଥ ମହାପ୍ରଭୁ କେତେ ପରୀକ୍ଷା ଦେଇଛନ୍ତି ଶ୍ରୀକ୍ଷେତ୍ରରେ। ଯେତେ ବେଶ ଆପଣ ଦେଖିବେ ଗୋଟାଏ ଭକ୍ତ ପାଇଁ, ଗଜ ଉଦ୍ଧାରଣ, ପଦ୍ମ ବେଶ, ରଘୁନାଥ ବେଶ, କାଳିୟ ଦଳନ, ପ୍ରଳମ୍ବା, ଗଜାନନ, ଏ ସବୁ ବେଶ ମହାପ୍ରଭୁ ଭକ୍ତ ପାଇଁ ନେଇଛନ୍ତି। ସେ ତୋଟା ଗୋପୀନାଥଙ୍କର ଏଇ ଅପରୂପ ଅବିଶ୍ୱସନୀୟ ଯେଉଁ ପରିବର୍ତ୍ତନ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହରେ, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଗଦାଧର ପଣ୍ଡିତ। ମୁଁ ଏବେ କଣ କରିବି? ନା, ପୁଣି ସାହସ ଧରିଛନ୍ତି। ମତେ ଠାକୁର ପ୍ରସନ୍ନ ହେଇଛନ୍ତି, ମତେ ମୋର କଥାକୁ ଶୁଣିଛନ୍ତି, ସେ ମୋ ହାତରୁ ସେବା ପାଇବା ପାଇଁ ଇଚ୍ଛା କରିଛନ୍ତି, ନହେଲେ ଏମିତି କାହିଁକି ହେଇଥାନ୍ତା? ତାପରେ ଶ୍ରୀଅଙ୍ଗକୁ ତନ ତନ କରି ଦେଖୁଛନ୍ତି। ବିଶ୍ୱାସ, ବିଶ୍ୱାସ ପରେ ପୁଣି ଭଗବାନଙ୍କୁ ଭକ୍ତ ସବୁବେଳେ ବାରମ୍ବାର ଦେଖେ, କିଛି ଅସୁବିଧା ନାହିଁ ତ? ତେଣୁ ପ୍ରଭୁଙ୍କର ଶ୍ରୀଅଙ୍ଗକୁ ଗାଧେଇ ଦେଇଛନ୍ତି, ପୂଜା ସମ୍ପନ୍ନ କରୁଛନ୍ତି। ଇଏ କଥା ଧୀରେ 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 ବିଜୁଳି ପରି ଶ୍ରୀକ୍ଷେତ୍ରରେ ପରିବ୍ୟାପ୍ତ ହୋଇଗଲା। ସମସ୍ତେ ପୁରୀ ନଗର ଏକତ୍ର ହୋଇଗଲେ। ଦେଖିବ ଆସ, ଦେଖିବ ଆସ। ଯେଉଁ ଠିଆ ଦିଅଁ ସେ ଆଜି ବସି ଯାଇଛନ୍ତି। ସମସ୍ତେ ସିଏ ତାକୁ ସିଏ ତାକୁ କହୁଛି। ଆସି ତୋଟା ଗୋପୀନାଥରେ ପହଞ୍ଚିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଭାବକୁ ସାଉଁଟୁଛନ୍ତି। ଦର୍ଶକ ବନ୍ଧୁ, ତୋଟା ଗୋପୀନାଥ ଗୋସ୍ୱାମୀ ପରିବାର ବର୍ତ୍ତମାନ ମହାପ୍ରଭୁଙ୍କର ସେବା ପୂଜାକୁ ବୁଝୁଛନ୍ତି। ଗୋସ୍ୱାମୀ ପରିବାର ହେଉଛନ୍ତି ଗଜପତି ମହାରାଜାଙ୍କର ଦୀକ୍ଷା ଗୁରୁ। ଏଠି ଭାବର କଥା, ଏଠି ଅଭାବ ରହିବା ଆବଶ୍ୟକ ନୁହେଁ। ଭାବକୁ ନିକଟ, ଅଭାବକୁ ଦୂର। ଆଜି ତ ଆମେ ଆପଣମାନଙ୍କ ନିକଟରୁ ବିଦାୟ ନେଉଛୁ। ପୁଣି ଏକ ଶୁଭ ମୁହୂର୍ତ୍ତରେ ଦିବ୍ୟ କଥାକୁ ଆଣି ଏଇ ଯୋଉ ମହାପ୍ରଭୁଙ୍କ ପ୍ରେରଣାରେ ଭକ୍ତି ସ୍ତୁତି ନାମକ ଏକ ମାଧ୍ୟମ ଆମକୁ ମିଳିଛି, ଆପଣମାନଙ୍କ ନିକଟରେ ରଖିଲୁ। ଶ୍ରଦ୍ଧାରେ ଗ୍ରହଣ କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ ଗୁରୁଦେବ।